ହାଥରସର ଆଲୋଡ଼ନ ସମସ୍ତଙ୍କ ଚିନ୍ତା ବଢ଼ାଇ ଦେଇଛି ଏବଂ ହାଥରସରେ ଯେଉଁଭଳି ଭାବରେ ପ୍ରଶାସନିକ ବା ସରକାର ବିଫଳ ହୋଇଛନ୍ତି ଗୋଟିଏ ଗଣଦୁଷ୍କର୍ମ ଘଟଣାରେ ପୀଡ଼ିତ ଘଟଣାକୁ ମୁକାବିଲା କରିବାରେ, ତାକୁ ନେଇକି ଦେଶବ୍ୟାପୀ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଏହି ଘଟଣା, ଏହି ବର୍ବର ଘଟଣା ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି କରିଛି। ତେବେ ହାଥରସରେ ଅଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀ ପ୍ରଦୀପ ମାଝୀ। ଆମେ ଜାଣିବା କ'ଣ ବର୍ତ୍ତମାନ ରହିଛି ଅପଡେଟ୍। ଶ୍ରୀଯୁକ୍ତ ମାଝୀ, ଆମେ ଜାଣିବାକୁ ଚାହୁଁଛୁ ହାଥରସରେ କ'ଣ ରହିଛି, ଏପର୍ଯ୍ୟନ୍ତ ସ୍ଥିତି କ'ଣ ରହିଛି?
ବର୍ତ୍ତମାନ ପରିସ୍ଥିତି, ଗୋଟେ ମିନିଟ, ବର୍ତ୍ତମାନ ପରିସ୍ଥିତି ଆୟତ ଭିତରେ ଅଛି, ମାନେ ଅଣାୟତ ହେଇନାହିଁ। ଯୋଉ ଅଣାୟତ ପରିସ୍ଥିତି ହେଇଥିଲା ସେଥିରେ ବର୍ତ୍ତମାନ ପୂର୍ଣ୍ଣଚ୍ଛେଦ ଲାଗିଛି। ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ତିନି ଜଣ ସହଯୋଗୀଙ୍କ ସହିତ ସେମାନେ ସେ ପରିବାରକୁ ଭେଟିବା ପାଇଁ ଯାଇଛନ୍ତି। କିନ୍ତୁ ଆଜି ଯୋଉଭଳି ଭାବରେ ବ୍ୟବହାର କରାଗଲା କଂଗ୍ରେସ କର୍ମୀମାନଙ୍କୁ, ଆପଣ ଦେଖିଥିବେ 2 ଦିନ ତଳେ ଅତର୍କିତ ଭାବରେ ରାହୁଲ ଗାନ୍ଧୀକୁ ଯୋଉ ଆକ୍ରମଣ କରାଗଲା, ତଳେ ପକାଇ ଦିଆଗଲା, ଯଦି ବୋଧେ ସହଯୋଗୀ ମାନେ ସାଙ୍ଗରେ ନଥାନ୍ତେ ତାହେଲେ କଣ ହେଇଥାନ୍ତା କହିହେବ ନାହିଁ। ଆଜି ଠିକ ସେହିପରି ଭାବରେ ଯେତେବେଳେ ରାହୁଲ ଗାନ୍ଧୀ ପ୍ରବେଶ କଲେ ୟୁପି ବର୍ଡର ଭିତରକୁ, ଯୋଉ ସହକର୍ମୀ ମାନେ, ନେତାମାନେ, ବିଭିନ୍ନ ବରିଷ୍ଠ ନେତାମାନେ ସାଙ୍ଗରେ ଥିଲେ, ସମସ୍ତଙ୍କ ଉପରେ ତିନିଥର ଲାଠି ଚାଳନା କରାଗଲା। ତ ଏଥିରୁ ଜଣାପଡୁଛି କୋଉଠି ନା କୋଉଠି ୟୁପି ସରକାର ଗୋଟେ ମାନେ ବିଚଳିତ ହେଇ ପଡିଛି, ଗୋଟେ ପ୍ୟାନିକ ସିଚୁଏସନ ସେଟା ଲାଗିଛି। ଆଜି ମୁଁ ଦେଖିଲି 5000 ପାଖାପାଖି ପୋଲିସ କର୍ମୀ ସଶସ୍ତ୍ର ବଳ ଘେରିକି ରହିଛନ୍ତି ଏଣ୍ଟାୟାର ଏନ୍ଏଚ୍ ଟାକୁ, ସେ ଏରିଆଟାକୁ, ଏବଂ ଗୋଟେ ଏଗ୍ରେସିଭ ମୁଡରେ ଅଛନ୍ତି ସେମାନେ, ଯେମିତି କାହା ସହିତ ଗୋଟେ ଲଗାତାର ଭାବରେ ଫୋନରେ ତାଙ୍କ ଅଫିସର ମାନେ କଥା ହଉଛନ୍ତି, ଲଗାତାର ସେପଟୁ ଇନଷ୍ଟ୍ରକ୍ସନ ଆସୁଛି, ସେ ଉପରେ ସେମାନେ କାମ କରୁଛନ୍ତି, ମାନେ ଶୋ ଅଫ୍ କରିବାକୁ ଚାହୁଁଥିଲେ। କିନ୍ତୁ ଆଜି ଯାହା ଜଣା ପଡିଲା ଯେ ଯଦି ଆଜି ଆମ ଆଡୁ କିଛି ଯଦି ଆମେ କିଛି ପଦକ୍ଷେପ ନେଇଥାନ୍ତୁ ତାହେଲେ ଭୟାବହ ପରିସ୍ଥିତି।
ନାଇଁ, କ'ଣ ପାଇଁ କିନ୍ତୁ ପ୍ରଦୀପ ବାବୁ, ଏତେ ଭୟ କ'ଣ ପାଇଁ? ଏ ଗୋଟିଏ ଯଦି ଘଟଣା ଘଟିଗଲା, ଯଦି ଗଣଦୁଷ୍କର୍ମ ଘଟଣା ଘଟିଛି, ତାକୁ ଲୁଚେଇବାର କ'ଣ କାରଣ ଥାଇପାରେ? ଗୋଟେ ସରକାର କାହିଁକି ଲୁଚଉଛି କ'ଣ ପାଇଁ? ୟା ପଛରେ କିଛି ରାଜନୈତିକ ଅଭିସନ୍ଧି ରହିଛି ବା ରାଜନୈତିକ ଲିଙ୍କ ରହିଛି, ପଲିଟିକାଲ ଲିଙ୍କ ରହିଛି?
ଇଏ ଗୋଟେ ମାନସିକତା, ସେଠି ଗୋଟେ ଜାତିବାଦ ଯୋଉ ଚାଲିଛି, ସାମନ୍ତବାଦ ପ୍ରଥା ଯୋଉ ଉତ୍ତରପ୍ରଦେଶ ଅଛି, ଏବଂ ଆପଣ ଦେଖିଥିବେ ଉନ୍ନାଓର ଘଟଣା,
ଉନ୍ନାଓ ଗଣଦୁଷ୍କର୍ମ ଘଟଣାରେ ସିଧାସଳଖ ସମ୍ପୃକ୍ତ ଥିଲେ।
ତା ପିତାକୁ, ତା ବାପାକୁ ମାରି ଦିଆଗଲା। ଓକେ, ଯେତେବେଳେ ସେ ବାପା ଯାଉଛି ଝିଅ ବିଷୟରେ କହିବା ପାଇଁ, ଡିଟେନ୍ କରାଯାଉଛି, ଭୀଷଣ ଭାବରେ ପିଟା ଯାଉଛି ଏବଂ ପରବର୍ତ୍ତୀ ସମୟରେ ବାପାର ହତ୍ୟା ହେଇଯାଉଛି। ଏବଂ ସେ ଝିଅ ଯୋଉ ଗାଡିରେ ଫେରିଥିଲା ଓକିଲମାନଙ୍କ ସହିତ, ତା ଗାଡିକୁ ବାଡ଼େଇ ମାନେ ସେ ଝିଅ ଶେଷରେ ପ୍ରାଣତ୍ୟାଗ କଲା। ତ ଉନ୍ନାଓ ଘଟଣାରେ ସରକାର ମାନସିକତା ଜଣାପଡୁଛି, ସେମାନଙ୍କୁ କଣ ଦୋଷ ମାନେ ଦଣ୍ଡ ମିଳିଛି ଦୋଷୀମାନଙ୍କୁ? ଏବଂ ସଙ୍ଗେ ସଙ୍ଗେ ଏଇ ଘଟଣା ତମେ ଯଦି କହିଥାନ୍ତ ଯେ ଝିଅକୁ ରେପ୍ ହେଇଛି, ଝିଅର ଜିଭ କଟା ହେଇଛି, କିଛି ହେବାର ନାହିଁ, ସମସ୍ତେ ଭାବିଥାନ୍ତେ ହଁ ସରକାର ମାନେ ନିଜ ଆଡୁ ସବୁ କଥା ରଖିବାକୁ ଚାହୁଁଛି ଏବଂ ଦୋଷୀକୁ ଦଣ୍ଡ ଦେବାକୁ ଚାହୁଁଛି। ସରକାର ଗୋଟେ ପାର୍ଟି ହେଇଯିବ, ପୁଲିସ ଗୋଟେ ପାର୍ଟି ହେଇଯିବ, ରାତିରେ ଶ୍ମଶାନରେ ଜୋର ଜବରଦସ୍ତି କରାହେଇଯିବ ଏବଂ ମିଡିଆ ବନ୍ଧୁମାନଙ୍କୁ, ଯୋଉମାନେ କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ, ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଗଣତନ୍ତ୍ର ମାନେ ସମ୍ବିଧାନର, ସେମାନଙ୍କୁ ସେ ଗାଁ ଭିତରେ ପଶାଇବାକୁ ନ ଦିଆଯିବା ପଛରେ କଣ ଏମିତି କାରଣ ଥାଇପାରେ? ତ ବିଭିନ୍ନ ଦିଗରେ ବିଭିନ୍ନ ପ୍ରଶ୍ନ ଉଠୁଛି ଏବଂ ସମସ୍ତେ ଆପଣ ଦେଖିବେ ଉତ୍ତର ଭାରତରେ ମାନେ ମାହୋଲ ବହୁତ ଗରମ ଅଛି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କଣ ହେଲା ସେ ଗୋଟେ ଦଳିତ ଝିଅଟାକୁ ସରକାରକୁ ନ୍ୟାୟ ଦେବା ପାଇଁ ଏମିତି କଣ ଅସୁବିଧା ହଉଛି ଯୋଉଦ୍ୱାରା କି ସରକାର ମଝିରେ ପାଚେରୀ, ଗୋଟେ ପ୍ରାଚୀର ଭଳିଆ ଠିଆ ହେଇଛି?
ପ୍ରଥମତଃ ଗୋଟିଏ ତ ଏକ ତ ପ୍ରଥମ କଥା ହେଲା, ଗୋଟିଏ ଗଣତାନ୍ତ୍ରିକ ନିର୍ବାଚିତ ସରକାର, ଆମେ ଗୋଟିଏ ଝିଅକୁ ସୁରକ୍ଷା ଦେଇପାରୁନେ, ସେ ଧର୍ଷଣର ଦୁଷ୍କର୍ମର ଶିକାର ହେଉଛି। ଦ୍ୱିତୀୟ କଥା ହେଲା, ଦୁଷ୍କର୍ମ ହେଇକି ମୃତ୍ୟୁବରଣ କରିବା ପରେ ତା ପରିବାରକୁ ମଧ୍ୟ ଆମେ ଜଷ୍ଟିସ୍ ଦେଇପାରୁନେ, ନ୍ୟାୟ ଦେଇପାରୁନେ। କ'ଣ ମାନେ ଇଏ କି ପ୍ରକାର ଅବସ୍ଥା ଦେଶରେ ସୃଷ୍ଟି ହୋଇଛି?
କର୍ଡନ କରି ରଖାଯାଇଛି ପୋଲିସ, ତା ପରିବାର ଲୋକ ଘରୁ ବାହାରି ପାରୁନାହାନ୍ତି, ସେମାନଙ୍କୁ କାହା ସହିତ ମିଶିବାକୁ ଦେଇନି। କିନ୍ତୁ ଆଜି ରାହୁଲ ଗାନ୍ଧୀ ତାଙ୍କ ଘରେ ପହଞ୍ଚିଲା ପରେ, ପ୍ରିୟଙ୍କା ଗାନ୍ଧୀ ତାଙ୍କ ଘରେ ପହଞ୍ଚିଲା ପରେ ନିଶ୍ଚିତ ଭାବେ କଣ କଣ ଘଟିଛି ମିଡିଆ ଦ୍ଵାରା ତ ଆମେ ବହୁତ ଜିନିଷ ଜାଣିବାକୁ ପାଇଛୁ, କିନ୍ତୁ ରାହୁଲ ଗାନ୍ଧୀ ପ୍ରତ୍ୟକ୍ଷ ଭାବରେ ସେଠାରେ ସମସ୍ତ ଜିନିଷ ରେକର୍ଡ କରିକି ଆଣିବେ ଏବଂ ତଥ୍ୟ ଆଣିଲା ପରେ ଆସନ୍ତାକାଲି ଅଖିଳ ଭାରତୀୟ କଂଗ୍ରେସ କମିଟିରେ ସବୁ ଆଲୋଚନା ହେବ ଏବଂ ସତ୍ୟ ପଦାକୁ ଆସିବ। ଏବଂ ତା ଉପରେ କଂଗ୍ରେସ ଦଳର ଯୋଉ ଆଭିମୁଖ୍ୟ ରହିଛି ନାରୀ ସୁରକ୍ଷା, ଏବଂ ନାରୀ ସୁରକ୍ଷାକୁ ନେଇକି ନରେନ୍ଦ୍ର ମୋଦି ସରକାର, ଯୋଗୀ ସରକାର ଲ ଆଣ୍ଡ ଅର୍ଡରକୁ ନେଇକି ଭୋଟ ମାଗିଥିଲେ ଯେ ଆମେ ସୁଶାସନ ଦେବୁ, ରାମ ରାଜ୍ୟ ଆଣିବୁ ଏବଂ ଉତ୍ତରପ୍ରଦେଶ ଉତ୍ତମ ପ୍ରଦେଶ କରିବୁ। ତ ଏଇ ଯୋଉ ଭାଷା ଦେଇକି ଶାସନ ବ୍ୟବସ୍ଥାଟା ଆସିଥିଲେ, ଆଜି ତାଙ୍କର ପର୍ଦ୍ଦାଫାଶ ହେଇଛି ଏବଂ ସେମାନେ ନିଜେ ଗୋଟେ ପାର୍ଟି ହେଇଯାଇଛନ୍ତି, ଦୋଷୀକୁ ସାହାଯ୍ୟ କରୁଛନ୍ତି, ଦୋଷୀକୁ ଘଣ୍ଟ ଘୋଡାଉଛନ୍ତି, ପ୍ରଶାସନକୁ ଅପବ୍ୟବହାର କରୁଛନ୍ତି, ପୁଲିସକୁ ମତଉଛନ୍ତି ଏବଂ ଜନସାଧାରଣଙ୍କ ବିରୁଦ୍ଧରେ ଉସ୍କଉଛନ୍ତି। ଆପଣ ଦେଖିବେ, ଯଦି ଆମ ମାନଙ୍କ ସହିତ ଏଭଳିଆ ବ୍ୟବହାର କରାଯାଉଛି, ତାହେଲେ ଉତ୍ତରପ୍ରଦେଶର ଜନସାଧାରଣ, ନିରୀହ ଗରିବ ଲୋକଙ୍କ ସହିତ କଣ ବ୍ୟବହାର କରୁନଥିବେ ସେ ଭିତରେ?
ହାଥରସ୍ ଘଟଣାକୁ ନେଇ ସମଗ୍ର ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଛି। ଆଜି କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ତାଙ୍କର ପ୍ରତିନିଧି ଦଳ ସହିତ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଇଛନ୍ତି। କିଛି ସର୍ତ୍ତମୂଳକ ଭାବରେ ପୋଲିସ ପ୍ରଶାସନ ତାଙ୍କୁ ଅନୁମତି ଦେଇଛନ୍ତି ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ଶ୍ରୀମତୀ ସୋନାଲି ସାହୁ। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏ ଯେଉଁ ଘଟଣା ଘଟିଛି ଉତ୍ତରପ୍ରଦେଶର ହାଥରସରେ, ଆପଣ କ'ଣ କହିବେ, କିଭଳି ପ୍ରତିକ୍ରିୟା ପ୍ରକାଶ କରିବେ? ଯେଉଁଭଳି ଭାବରେ ଏକ ଗଣଦୁଷ୍କର୍ମ ଘଟଣା ଏବଂ ପରେ ପରେ ପୀଡ଼ିତାଙ୍କର ମୃତ୍ୟୁ ଏବଂ ତା ପରବର୍ତ୍ତୀ ଘଟଣା ଯାହା ଘଟି ଚାଲିଛି, ତାକୁ ରାଜନୈତିକ ଦଳ, ଗଣମାଧ୍ୟମ ବିଭିନ୍ନ ସ୍ଥାନରେ, ବିଭିନ୍ନ ଦେଶବ୍ୟାପୀ ସମାଲୋଚନାର ଶିକାର ହେବାକୁ ପଡ଼ିଛି ଉତ୍ତରପ୍ରଦେଶ ସରକାରଙ୍କୁ, କ'ଣ କହିବେ?
ଦେଖନ୍ତୁ, ଉତ୍ତରପ୍ରଦେଶର ହାଥରସରେ ଯୋଉ ଅଭାବନୀୟ ଘଟଣା ଘଟିଯାଇଛି, ମହିଳା ହିସାବରେ ସେ ଘଟଣାରେ ମୁଁ ନିଶ୍ଚିତ ରୂପେ ଦୁଃଖିତ ଆଉ ମର୍ମାହତ। ଏହା ନିଶ୍ଚିତ ରୂପେ ଆମ ସମସ୍ତଙ୍କୁ, ଆମ ସମାଜକୁ ଗୋଟେ କଷ୍ଟ ଦେଇଛି, ଆଘାତ ଦେଇଛି ବୋଲି ମୁଁ କହିବି। କିନ୍ତୁ ଯୋଉ କଥା ଆସୁଛି ଯେ ଯୋଗୀ ସରକାର ଆ ପାଇଁ ନୀରବ ଅଛନ୍ତି, କୋମାକୁ ପଳେଇଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ଘଟଣାକୁ ଠିକ ଭାବରେ ତର୍ଜମା କରି ଦୋଷୀଙ୍କୁ କୋଉଭଳି ଭାବରେ ଦଣ୍ଡ ମିଳିବ ଏବଂ ମୃତା ପୀଡିତାଙ୍କୁ କୋଉଭଳି ଭାବରେ ନ୍ୟାୟ ମିଳିବ, ତା ପାଇଁ ଯୋଗୀ ସରକାର ପୁରା ତତ୍ପର ଅଛନ୍ତି। ଯୋଉ ଯୋଉ ଷ୍ଟେପ ଦେଇକି ଯିବା କଥା ଯାଉଛନ୍ତି। ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହି ରଖୁଛି ଯେ ଗତକାଲି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଜୀ ଗୋଟେ ଟ୍ୱିଟ କରି ମଧ୍ୟ ଏ କଥା ଦେଶବାସୀଙ୍କୁ ଜଣେଇଛନ୍ତି ଯେ ଦୋଷୀଙ୍କୁ ଏଭଳି ଦଣ୍ଡ ମିଳିବ ଯାହା ସାରା ଭାରତ ପାଇଁ ଉଦାହରଣ ସୃଷ୍ଟି କରିବ। ତେଣୁକରି ଏ ଟ୍ୱିଟରୁ ବହୁତ କିଛି ଜଣା ପଡିଯାଉଛି। ଖାଲି ଏକଥା ଟ୍ୱିଟ କରିକି ଚୁପଚାପ ବସି ଯାଇନାହାନ୍ତି। ଆପଣ ଜାଣିଛନ୍ତି ଯେ ଏ ବାବଦରେ ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛନ୍ତି। ହାଥରସର ଏସପି ବିକ୍ରାନ୍ତ ବିନଙ୍କୁ ନିଲମ୍ବନ କରିଛନ୍ତି। ଡିଏସପି ଏବଂ ଇନ୍ସପେକ୍ଟର ଏବଂ ଯୋଉ ପୋଲିସ କର୍ମଚାରୀ ମାନେ ହାଥରସରେ ଥିଲେ, ସେମାନଙ୍କୁ ମଧ୍ୟ ତାଙ୍କ କାର୍ଯ୍ୟରେ ନିଲମ୍ବନ କରିଛନ୍ତି।
କିନ୍ତୁ ସୋନାଲି, ହଁ, ସୋନାଲି ମ୍ୟାଡ଼ାମ, କିନ୍ତୁ ଦୁଇ ତିନୋଟି କଥା ପାଇଁ ଦେଶର ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରାନ୍ତରରେ ବିଭିନ୍ନ ଗଣଦୁଷ୍କର୍ମ ଘଟଣା ଘଟୁଛି, ଏଭଳି ଘଟଣା ବାରମ୍ବାର ଘଟୁଛି। କିନ୍ତୁ ଦୁଇ ତିନୋଟି କଥା ପାଇଁ ରାଜ୍ୟ ସରକାର ଉତ୍ତରପ୍ରଦେଶ ସରକାରଙ୍କୁ କାଠଗଡ଼ାକୁ ଟାଣି ଆଣିଛନ୍ତି ଯେ ଗୋଟିଏ ଘଟଣା ହେଲା ଯେ ଯଦି ପୀଡ଼ିତାଙ୍କର ମୃତ୍ୟୁ ହେଲା, କ'ଣ ପାଇଁ, କେଉଁଭଳି ସ୍ଥିତିରେ ରାତାରାତି ତାଙ୍କର ଶବ ସଂସ୍କାର କରାଗଲା, ତାଙ୍କ ପୀଡ଼ିତାଙ୍କ ପରିବାରକୁ ଜଣାଇ ଦିଆଗଲା ନାହିଁ, ତାକୁ ଦେଖିବାକୁ ଦିଆଗଲା ନାହିଁ।
ଏ ଘଟଣା ବିଚାରାଧୀନ ଅଛି, ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନ ପରେ ଆର ସମ୍ପୂର୍ଣ୍ଣ
ଠିକ କଥା, କିନ୍ତୁ ଯେଉଁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୀଡ଼ିତାଙ୍କ ପରିବାରକୁ ଭେଟିବା ପାଇଁ ଗଣମାଧ୍ୟମ ପ୍ରତିନିଧିମାନେ ଚାହିଁଲେ ବା କୌଣସି ରାଜନୈତିକ ଦଳର ପ୍ରତିନିଧିମାନେ, ନେତାମାନେ ଚାହିଁଲେ, ସେତେବେଳେ ଯେଉଁଭଳି ଭାବରେ ପୋଲିସ ବାରିକେଡ୍ କରାଗଲା ବା ଯେଉଁଭଳି ଭାବରେ ପୋଲିସ ଛାଉଣି କରିଦିଆଗଲା ସେ ଗାଁକୁ, ସେଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ବା ସୂଚନା ମିଳୁଥିଲା ଯେ କୌଣସି ନା କୌଣସି ସ୍ଥାନରେ ସ୍ଥାନୀୟ ପ୍ରଶାସନ ତା ଘଟଣାକୁ ଚପେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଏଥିରୁ କିଛି ରାଜନୈତିକ ପଲିଟିକାଲ ଲିଙ୍କ ବାହାରୁଛି।
ନାଇଁ, ବିଲକୁଲ ନୁହେଁ। ମୁଁ କହିଲି ଯେ ଯୋଉ ଆବଶ୍ୟକ ମୂଳକ ପଦକ୍ଷେପ ମାନ ରାଜ୍ୟ ସରକାର ନେଇଛନ୍ତି। ଦ୍ୱିତୀୟ କଥା ହେଲା ଯେ ଇଏ ହାଥରସର ଘଟଣା କେବଳ ଗୋଟିଏ ଘଟଣା ନୁହେଁ କି ଆପଣ ଶହ ଶହ ବର୍ଷ, ହଜାର ହଜାର ବର୍ଷରେ କୌଣସି ଜାଗାରେ ମହିଳାଙ୍କ ପ୍ରତି ଏଭଳି ଦୁଷ୍କର୍ମ ବା ଗଣଦୁଷ୍କର୍ମ ହେଇନାହିଁ, ଏହା ଯେ ପ୍ରଥମ, ଏ କଥାକୁ କଣ ମାନେ ଅସ୍ୱୀକାର କରାଯାଇ ନପାରେ କି?
କିନ୍ତୁ ପୀଡ଼ିତାଙ୍କ ପରିବାରକୁ ଯେତେବେଳେ ଗଣମାଧ୍ୟମ ପହଞ୍ଚିବା ପାଇଁ ବହୁତ ସଂଘର୍ଷ କରିବାକୁ ପଡ଼ିଲା, ବହୁତ ସଂଘର୍ଷ ପରେ ଗଣମାଧ୍ୟମ ପ୍ରତିନିଧିମାନେ ପୀଡ଼ିତାଙ୍କ ପରିବାର ପାଖରେ ପହଞ୍ଚିଲେ କି ନାଇଁ? କିନ୍ତୁ ପୀଡ଼ିତାଙ୍କ ପରିବାର ଏ ଯେଉଁ ଗଣମାଧ୍ୟମକୁ ଅଟକେଇ ରଖାଯାଉଥିଲା, ପ୍ରତିବନ୍ଧକ ରଖାଯାଉଥିଲା, ନାହିଁ ଗଣମାଧ୍ୟମ ପ୍ରତିନିଧି ଯାଇପାରିବେ ନାହିଁ, ଯେତେବେଳେ ଗଣମାଧ୍ୟମ ପ୍ରତିନିଧିମାନେ ପହଞ୍ଚିଲେ, ତାପରେ ପୀଡ଼ିତାଙ୍କ ପରିବାର, ଆପଣ ଜାଣିଥିବେ ଆଜି ପୀଡ଼ିତାଙ୍କ ପରିବାର ଗୋଟେ ଅଭିଯୋଗ କରିଛନ୍ତି ଯେ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍, ସ୍ଥାନୀୟ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ତାଙ୍କୁ ଧମକ ଦେଇଥିଲେ ଏବଂ ଯେଉଁଭଳି ଭାବରେ କହିଥିଲେ, ଏଇ ଘଟଣା ଗୁଡ଼ିକ ବେଶୀ ଆଘାତ ଦେଉଛି ଯେ ଗୋଟିଏ ଦୁଷ୍କର୍ମ, ଗୋଟେ ଝିଅଟିଏ ଦୁଷ୍କର୍ମର ଶିକାର ହେଲା ଏବଂ ତାପରେ ପୀଡ଼ିତାଙ୍କ ପରିବାର ପ୍ରତି ଯେଉଁ ସମବେଦନା ଜଣାଇବା କଥା, ସେ ସମବେଦନା ଜଣାଇବା ପରିବର୍ତ୍ତେ ପୁଣି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଧମକ ଦେଉଛନ୍ତି। ଏଇ ଯେଉଁ ଘଟଣା ଗୋଟେ ଆସୁଛି, ଏଇଟା ବେଶୀ ବେଶୀ ମାନେ କଷ୍ଟଦାୟକ ହେଉଛି ସମସ୍ତଙ୍କ ପାଇଁ।
ଯଦି ପୋଲିସ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ମାନେ ଏଥିରେ ବା ଇନଭେଷ୍ଟିଗେସନରେ ସହଯୋଗ କରୁନାହାନ୍ତି କିମ୍ବା ସମ୍ବେଦନଶୀଳ ନ ହଉଥାନ୍ତି ବା ପୀଡିତା ପରିବାର ପ୍ରତି, ଏହା ନିଶ୍ଚିତ ରୂପେ ମାନେ ଦୁଃଖଦ କଥା। ମୁଁ ଭାବୁନାହିଁ ଯେ ଯୋଗୀ ଆଦିତ୍ୟନାଥ ସରକାର ଚୁପ୍ ହେଇକି ବସିବ। ମୁଁ ଯେମିତି କହିଲି ଯେ ମାନେ ଯୋଉଭଳି ଭାବରେ ପୋଲିସ ଅଧିକାରୀ ମାନଙ୍କୁ ତାଙ୍କ କାର୍ଯ୍ୟରୁ ନିଲମ୍ବନ କରାଯାଇଛି।
ଯେଉଁ କଥା କୁହାଯାଉଛି, ବିଜେପି ସରକାର ବା ଯୋଗୀ ଆଦିତ୍ୟନାଥଙ୍କ ସରକାରକୁ ସମଗ୍ର ଦେଶବ୍ୟାପୀ ନିନ୍ଦା କରାଯାଉଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି କଂଗ୍ରେସର ବରିଷ୍ଠ ନେତା ଶ୍ରୀ ଗଣେଶ୍ୱର ବେହେରା। ଗଣେଶ୍ୱର ବାବୁ, ଏ ଯେଉଁ ଘଟଣା ଘଟିଛି ଉତ୍ତରପ୍ରଦେଶର ହାଥରସରେ, କ'ଣ କହିବେ, କିଭଳି ପ୍ରତିକ୍ରିୟା ପ୍ରକାଶ କରିବେ? ଏଭଳି ଅବସ୍ଥା, ଯେଉଁଭଳି ପରିସ୍ଥିତି ଲାଗି ରହିଛି, ୟା ଉପରେ କି ପ୍ରତିକ୍ରିୟା ପ୍ରକାଶ କରିବେ?
ଖୁବ କମ ବ୍ୟବଧାନରେ ଯୋଡ଼ିଏ ଘଟଣା, ଗଣଧର୍ଷଣ ଘଟଣା, ଗଣଧର୍ଷଣ ଏବଂ କେବଳ ସେତିକି ନୁହେଁ, ତାପରେ ମାରିବାର ହତ୍ୟାର ଉଦ୍ୟମ। ପୂର୍ବ ଘଟଣାରେ ଗଣଧର୍ଷଣ କରାଗଲା ଏବଂ ତାପରେ ତାର ମେରୁଦଣ୍ଡକୁ ଭାଙ୍ଗିଦେଲେ ଯୋଉମାନେ ଗଣହତ୍ୟାକାରୀ, ଗଣଧର୍ଷଣକାରୀ ମାନେ, ଏବଂ ଜୀବ ମଧ୍ୟ କାଟିଦେଲେ ଭବିଷ୍ୟତରେ ବିରୁଦ୍ଧରେ ପ୍ରମାଣ ଲେଖିବା ପାଇଁ। ଇଏ ଯେପରି ଜଘନ୍ୟ, ଇଏ ଯେପରି ନିନ୍ଦନୀୟ, ସେହିପରି ଭାବରେ ଇଏ ଗୋଟିଏ ଦଳିତ ଝିଅ ସେପ୍ଟେମ୍ବର 14 ତାରିଖରେ ସେ ଗଣଧର୍ଷଣର ଶିକାର ହେଲା ଏବଂ ତାପରେ ସେ ସେଇ ଯନ୍ତ୍ରଣାରୁ ମୁକ୍ତି ନ ପାଇ ଶେଷରେ ସେ 29 ତାରିଖରେ ତାର ମୂଲ୍ୟବାନ ଜୀବନ ଦେବାକୁ ପଡିଲା। ଏଭଳି ଲୋମ ଟାଙ୍କୁରା ଘଟଣା ଗୋଟେ କ୍ୱଚିତ ଦେଖିବାକୁ ମିଳେ। ଆମେ ପ୍ରତ୍ୟେକ ନାଗରିକ ନିନ୍ଦିତ। ମୁଁ ଦଳ ଦୃଷ୍ଟିରୁ କହିବାକୁ ଚାହେଁ ନାହିଁ, ଜଣେ ମଣିଷ ଭାବରେ ଏଭଳି ଅମାନବୀୟ, ଏଭଳି ନୃଶଂସ ହତ୍ୟାକାଣ୍ଡ, ଧର୍ଷଣ ଅପରାଧ ବାସ୍ତବରେ ଆମ ସମସ୍ତଙ୍କୁ ଦାରୁଣ ଭାବରେ ଆଘାତ ଦେଇଛି।
କିନ୍ତୁ ଏମିତି କି କାରଣ ଥାଇପାରେ ଗଣେଶ ବାବୁ, ଏମିତି କି କାରଣ ଥାଇପାରେ ଯେତେବେଳେ ଅପରାଧୀମାନେ, ଯେଉଁମାନେ ଗୋଟେ ଦୁର୍ବଳ ମାନସିକତା ବା ଗୋଟେ ଏଭଳି ମାନସିକତା ନେଇକି ଗୋଟିଏ ଝିଅଟିକୁ ଦୁଷ୍କର୍ମ କରୁଛନ୍ତି, ତାପରେ ଝିଅଟି ଆଖି ବୁଜି ଦେଉଛି, ତାପରେ ସରକାରଙ୍କ ଏମିତି କି କାରଣ ରହିଛି, ସରକାର କେଉଁଥିପାଇଁ ୟାକୁ ଛୁପାଇଲେ, ଲୁଚେଇଲେ ଏବଂ ରାତାରାତି ଶବ ସଂସ୍କାର କରିଦେଲେ?
ସେ ପୁଣି ଆହୁରି ଏଥିରୁ ସ୍ପଷ୍ଟ ଜଣାପଡୁଛି, ରାତାରାତି ଶବ ସଂସ୍କାର କରାଯିବା ପରିବାରର ପ୍ରତିବାଦ ସତ୍ତ୍ୱେ ତାର କାରଣ ହେଲା ସେମାନେ ଲୁଚେଇବାକୁ ଚାହାନ୍ତି, ତାଙ୍କର ବିଫଳତାକୁ ଲୁଚେଇବାକୁ ଚାହାନ୍ତି ଏବଂ ସରକାରୀ ଯୋଉ ମାନେ ପୋଲିସର ଯୋଉ କେଳେଙ୍କାରୀକୁ ଲୁଚେଇବାକୁ ଯାଇ ସେ ରାତାରାତି ପରିବାର ଲୋକଙ୍କର ପ୍ରତିବାଦ ସତ୍ତ୍ୱେ ତାର ସଂସ୍କାର କଲେ। ତେଣୁ ଇଏ ତାଠୁ ଅଧିକ ନିନ୍ଦନୀୟ। ଆଉ ବିଶେଷ କରି ଏ ଘଟଣାରେ ଇଏ ଗୋଟିଏ ଝିଅ ଏବଂ ଯୋଉମାନେ କରିଛନ୍ତି ସିଏ ହଉଛନ୍ତି ଉପର ଜାତିର ଲୋକ। ତେଣୁ ଇଏ ଜାତିବାଦର କଥା କହୁଛି, ଇଏ ନାରୀ ନିର୍ଯାତନାର ଶିକାରର କଥା କହୁଛି ଏବଂ ଏଥିରେ ପୋଲିସର ମାନେ ଅତ୍ୟନ୍ତ ବିବାଦୀୟ ଭୂମିକାର କଥା କହୁଛି ଏବଂ ସରକାରଙ୍କର ଉଦାସୀନତା କଥା କହୁଛି। ଇଏ ସମସ୍ତ ଘଟଣାକୁ ଏକାଠି ଦେଖିଲେ ଜଣାପଡୁଛି ଆମେ ଦେଶରେ ନାହୁଁ। ଏ ଯେତିକି ଦୁଃଖଦାୟକ ତାଠୁ ଅଧିକ ଲଜ୍ଜାଜନକ, ନିନ୍ଦନୀୟ ବା ଘୋର ନିନ୍ଦା କରୁଛି, ବିଧିବଦ୍ଧ ତଦନ୍ତ ଦାବି କରୁଛି ଏବଂ ତା ସହିତ ଆମେ ଚାହୁଁ ଯେ ପୀଡ଼ିତା ନ୍ୟାୟ ପାଉ। ନ୍ୟାୟ ପାଇବ ସେତିକି ବେଳେ ଯେତେବେଳେ ତା ସେ ଅପରାଧକାରୀ ଯୋଉମାନେ ସେମାନେ ଦଣ୍ଡ ପାଇବେ, ଦୃଷ୍ଟାନ୍ତମୂଳକ ଦଣ୍ଡ ପାଇବେ ଏବଂ ତା ସହିତ ପୀଡ଼ିତାକୁ କ୍ଷତିପୂରଣ ମିଳିବ।
ଯେତେବେଳେ ଯେଉଁ ରାଜ୍ୟରେ ଯେଉଁ ସରକାର ବି ଥାଆନ୍ତୁ, ଦୁଷ୍କର୍ମ ଭଳି ଅତି ଲଜ୍ଜିତ ବର୍ବୋଚିତ ଘଟଣା ଯେତେବେଳେ ଘଟୁଛି, ତାକୁ ଠିକଣା ଭାବରେ ମୁକାବିଲା କରିବାର ଆବଶ୍ୟକ ରହିଛି। ଦୋଷୀକୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେବାର ଆବଶ୍ୟକ ରହିଛି, ଯେପରି ଏଭଳି କୁତ୍ସିତ ଘଟଣାର ଆଉ ପୁନରାବୃତ୍ତି ନ ହୁଏ।